ATM ଚୋରି ଘଟଣା ଯାହାକି 24th जनवरी को ହେଇଥିଲା ଲିଙ୍ଗରାଜ ଥାନା ଅନ୍ତର୍ଗତ, ସେଟା ଟୋଟାଲ ଯୋ ଯେତେ ଜଣ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠୁ ଆଗରୁ ଛଅ ଜଣେ ମୁଦଲା ଗତ ଶନିବାରକୁ ଫରୱାର୍ଡ ହେଇଥିଲେ। ଦୁଇ ଜଣେ ଆଉ ୱାଣ୍ଟେଡ୍ ଥିଲେ, ଯାହାକି ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। They are inter state criminal. ଜଣଙ୍କ ନାଁ ରୁସ୍ତମ ଏବଂ ଜଣଙ୍କ ନାଁ ରାଜୁ। ରୁସ୍ତମ ଏଲିଆସ ଅବ୍ଦୁଲ ହକ ଗାଜିଆବାଦ, ଉତ୍ତରପ୍ରଦେଶରୁ ଧରା ପଡ଼ିଛି ଏବଂ ରାଜୁ ଏଲିଆସ ମିଜାନୁର ରହମାନ ମୁଲ୍ଲା ୱେଷ୍ଟ ବେଙ୍ଗାଲରୁ ଧରା ପଡ଼ିଛି। ଦୁଇ ଜଣେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ, ATM ଚୋରିର ଏମାନଙ୍କ ଏକ୍ସପର୍ଟାଇଜ ଅଛି। ରୁସ୍ତମ କିଛି ଦିନ ତଳେ ଗୋଆ ଜେଲରୁ ବାହାରି ହେଇଥିଲା। ଏଇ ଆଠ ଜଣେ ଆକ୍ୟୁଜ୍ଡ ATM ଚୋରିରେ ଧରା ପଡ଼ିଲା ପରେ ଏଇ ଆମ ପାଖରେ ଯୋଉ ATM ଚୋରି ହେଇଥିଲା, ତାର ସବୁ ଆକ୍ୟୁଜ୍ଡ ମାନେ ଧରା ପଡ଼ିକେ ବର୍ତ୍ତମାନ ଜେଲରେ ରହିବେ। ଆଗରୁ ଯାହା ସିଜର ହେଇଥିଲା, ଯାହା ଆମେ କ୍ୟାଶ ସିଜର ଏବଂ ଅନ୍ୟାନ୍ୟ ଜିନିଷ ଯାହା ସେୟାର କରିଥିଲୁ, ତା ଛଡ଼ା ଏମାନଙ୍କ ପାଖରେ ପୁଣି 38,000 ଟଙ୍କା ଏବଂ ମୋବାଇଲ ଫୋନ ଇତ୍ୟାଦି ମିଳିଛି, ତାକୁ ସିଜ୍ କରାହେଇଛି। ATM ଲାଗିଥିବା ଜାଗାରେ ବ୍ୟାଙ୍କ ମାନଙ୍କୁ ଅଲରେଡି କୁହାହେଇଥିଲା ଯେ ସେମାନେ IP enabled camera ଲଗାଇବେ ଏବଂ ଆମ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସେୟାର କରିବେ। କିଛି ବ୍ୟାଙ୍କ କରିଛନ୍ତି, ବାକି ଯେ ନ କରିଛନ୍ତି ତାଙ୍କୁ ପୁଣି କହୁଛି, ଚେତାବନୀ ଦେଉଛି, ଶୀଘ୍ର ମାନେ କରିକେ ତାର ସିଷ୍ଟମଟା ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଏଟା ତୁରନ୍ତ ଏନେବଲ୍ କରିବେ, ଯେମିତି ସେମାନେ ତାଙ୍କର କ୍ୟାମେରାକୁ ଏଟା କରିକେ ଆମେ ନଜର ରଖିପାରିବୁ। ଏମିତି ଫର୍ଦର ଇଣ୍ଟର ଷ୍ଟେଟ୍ ଏବଂ ଏକ୍ସପର୍ଟ କ୍ରିମିନାଲ ମାନଙ୍କଠୁ ATM କୁ ସୁରକ୍ଷିତ ରଖିପାରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।